ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆପଣମାନଙ୍କୁ ମୁଁ କମେଣ୍ଟ କଲି, ଆଜିଠୁ ରେଗୁଲାର ଭିଡ଼ିଓ ଆସିବ, ଜମା ବି ଗୋଟେ ଦିନ ସ୍କିପ୍ ହେବନି। ଯାହା ବି ହଉ ମୁଁ ଡେଲି ବ୍ଲଗ୍ସ ଆଣିବି, ଟେନସନ୍ ନିଅନି, ଆଉ ଟେନସନ୍ ନିଅନି। ଯାହା ବି ହଉ ମୁଁ ଡେଲି ବ୍ଲଗ୍ସ ଆଣିବି ଏବେଠୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା 10। ମୋର ଦୋକାନ ଯିବା ଟାଇମ୍ ହେଇଗଲାଣି। ତ ଦୋକାନ ଏବେ ବାହାରିବା ଟାଇମ୍ 10ଟା 20 ହେଇଗଲାଣି। ଆଦି ବି ଦୋକାନ ପାଖରେ ପହଞ୍ଚିବଣି। ଯିବା, ଦୋକାନ ଖୋଲିବା। ସକାଳୁ ଭାଇ ଭଉଣୀମାନଙ୍କର ବହୁତ ସାରା କଲ୍ ଆସିଲାଣି, ଭାଇ ଦୋକାନ ଯିବୁ, ଦୋକାନ ଯିବୁ, ଲୋକେସନ୍ ଦିଅ। ତାଙ୍କୁ ଲୋକେସନ୍ ଦେଲି ସବୁ। ଆଉ ଲେଟ୍ କରିବାନି, ବାହାରି ଯିବା ଦୋକାନ। ବହୁତ ଟାଇମ୍ ହେଲାଣି। ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ଖାଇଦେଲି ମୁଢ଼ି, କ୍ଷୀର ଆଉ କଦଳୀ। ମୋତେ ବହୁତ ଫେଭରେଟ୍ ସେଇଟା, ମୋତେ ବହୁତ ଭଲ ଲାଗେ। ଚୁଡ଼ାଟା ଏତେ ମୋତେ ଭଲ ଲାଗେନି, କିନ୍ତୁ ମୁଢ଼ି, କଦଳୀ, କ୍ଷୀରଟା ମୋତେ ବହୁତ ଭଲ ଲାଗେ। ମୁଁ ଖାଇଦେଲି। ଖାଇଦେଇ ସାରିଲା ପରେ ବର୍ତ୍ତମାନ ଆମେ ଯିବା ଦୋକାନ। ଦୋକାନରେ ଆଜି ମାଲ ସବୁ ଆସିବାର ଅଛି। ଚାଲନ୍ତୁ, ଦୋକାନ ଯାଇକିନା ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଫ୍ୟାମିଲି ଆସିକି ପହଞ୍ଚିଗଲେ ଦୋକାନରେ। ବର୍ତ୍ତମାନ ଝାଡ଼ୁ ବାଡ଼ୁ ହେଇକିନା ସଫା ହେବ ଦୋକାନ, ତଳ ଗୁଡ଼ାକ ସବୁ ସଫା ହେବ। ସଫା କରିଦେଇ ସାରେ ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ଝାଡ଼ୁ ଆଉ ମୁଁ ଆମ ଦୋକାନ ସଫା ହେବ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପ୍ରଥମେ ଭାଇ କୋଉଠୁ ଆସିଥିଲ? ହାଁ? ଏମ୍ସ?
ଭୁବନେଶ୍ୱର।
ଭୁବନେଶ୍ୱର ଏମ୍ସ ପାଖରୁ ଭାଇ ଆସିଥିଲେ। ଭାଇ ଗୋଟେ ନେଲେ, ଗୋଟେ ଟମିର ଗଞ୍ଜି ଗୋଟେ ନେଲେ, ଗୋଟେ ରାଉଣ୍ଡ ନେକ୍ ଟି ସାର୍ଟ ନେଲେ। ଭାଇ, କେମିତି କ'ଣ ଲାଗିଲା ଦୋକାନ, କେମିତି କ'ଣ ଲାଗୁଛି?
ଦୋକାନ ତ ବଢ଼ିଆ ହେଇଛି ଭାଇ ଆପଣଙ୍କର।
ଭାଇ ମୋତେ ଦେଖା କରିବା ପାଇଁ ଆସିଲେ ସକାଳୁ ସକାଳୁ। ଏବେ ଦୋକାନ ଖୋଲିଛି, ସକାଳୁ ସକାଳୁ ଆସିଲେ, ମୁଁ ବହୁତ ଖୁସି ମୋ ଭାଇ। ଭଲ ଲାଗୁଛି ତ ଗଞ୍ଜିଟା ସବୁ ଠିକ୍? Thank you. ସେମିତି ସବୁବେଳେ ଆସୁଥାଅ ଭାଇ, ଦୋକାନ ବୁଲିକିନା ଯାଅ, ନିଅ ନ ନିଅ, ଭାଇ ଦୋକାନ ବୁଲିକିନା ଯାଅ।
ଆପଣ ସେ ଦେଖିବାକୁ ହିଁ ମୁଁ ଆଇଥିଲି।
ଆରେ ମୋ ଭାଇ ଲୋ।
ଭାଇଙ୍କ ଦୋକାନକୁ ଆସନ୍ତୁ, ନିଅନ୍ତୁ, ଭାଇଙ୍କ ଜିନିଷ ଭଲ, ଭାଇଙ୍କ ରେଟ୍ ବି ଭଲ। ଜୟ ଜଗନ୍ନାଥ।
ଟାଇମ୍ ହେଇଗଲାଣି ଆସିକିନା 2ଟା। ଆମେ ଆଦିର ମୋର ଯାଉଛୁ, ଖାଇବା ପାଇଁ ଯାଉଛୁ। ଏଇଠି ହୋଟେଲ ପଳେଇବା, ହୋଟେଲ ଯାଇକିନା ଟିକେ ଖାଇ ଦେଇକିନା ଆସିବା। ଘରେ ରୋଷେଇ ହେଇଛି ଯେ ଆଦି କହିଲା ଚାଲ ଭାଇ ଘରକୁ କ'ଣ ଯିବା, ଆଜି ଟିକେ ହୋଟେଲରେ ଖାଇଦେବା। ତ ଆମ ଘର ଉପରେ ହିଁ ଯେଉଁ ହୋଟେଲଟା ଅଛି ସେଇଠି ଯିବା, ଯାଇକିନା ଖାଇ ଦେଇକି ଆସିବା। ଚପଲ କାହିଁ ମୋର? ଖାଇଦେଇକି ଆସିବା। ଦୋକାନଟା ବର୍ତ୍ତମାନ ଲକ୍ କରିଦେଇକିନା ଗଲୁ। ଏଗୁଡ଼ା ସବୁ ସିଲିଂ କାମ ହେବ ସବୁ, ଏଗୁଡ଼ା ସବୁ ଆସିକିନା ସେ କରିବେ। ଏଇଟା ଟୋଟାଲ୍ ପୁରା କମ୍ପ୍ଲିଟ୍ କରିବାର ଅଛି। ଏଇଟା ଆମର ବୋର୍ଡ଼ଟା ଏଇଠି ଥିବୁନୁ, ବାହାରୁ କାହିଁ କରିଦେଲୁ? ତାହେଲେ ବୋର୍ଡ଼ଟା ବାହାର, ସେ ବୋର୍ଡ଼ଟା ଏଇନା ଭିତରେ କରିଦେଇକିନା ଗଲା।
କ୍ଲୋଜିଂ ଟାଇମ୍ଟା ରାତି 10ଟାରେ, କିନ୍ତୁ ଟିକେ ଦାନା ଟାଇମ୍ଟା ହେଲା ଆମର 1:30ରୁ 2ଟା।
ଠିକ୍ ଅଛି, ଚାଲ ଯିବା, ଖାଇ ଦେଇକିନା ଆସିବା। ଏ ଯେଉଁ ଦେଖା ହଉନି ବ୍ରିଜ୍, ଏ ଲେଫ୍ଟ ସାଇଡ଼୍ଟା ହେଉଛି ହୋଟେଲଟା, ସେଇଠି ଆମେ ଯିବା, ଯାଇକିନା ଖାଇ ଦେଇକି ଆସିବା। ବର୍ତ୍ତମାନ ବସିଗଲୁ ଆମେ, ଖାଇବା ପାଇଁ ବସିଗଲୁ। ଏଇ ଅର୍ଡ଼ର ଦିଆ ହେଇଯାଇଛି। ଏଇ ଘର ପାଖରେ ଏଇ ଉପରକୁ ଗୋଟେ ବ୍ରିଜ୍ ଉଠୁ ଉଠୁ ହୋଟେଲଟା। ରେଗୁଲାର ଖାଇବା ଆମର, ବଢ଼ିଆ ଖାଇବା ବନାନ୍ତି। ତ ବସିବା ପାଇଁ ଆସିଗଲା, ତିନିଟା ଚେୟାର ଆସିଗଲା। ଯେଉଁ ଭାଇ ଭଉଣୀମାନେ ବି ଯିଏ ବି ଆସିବେ, ତ ତାଙ୍କ ପାଇଁ ବସିବା ପାଇଁ ତ ଚେୟାର ଆଣିବା ନା, ତ ଚେୟାର ଆସିଗଲା। ହ୍ୟାଙ୍ଗର ବି ଅର୍ଡ଼ର ହେଇଥିଲା, ହ୍ୟାଙ୍ଗର ଆସିଗଲା। ବର୍ତ୍ତମାନ ଗାଇଜ୍ ନୂଆ ହ୍ୟାଙ୍ଗର ଯେଉଁ ଆସିଥିଲା, ଏଇଠି ଦେଖିପାରିବ ଓଭର ସାଇଜ୍ର ଟି ସାର୍ଟ, ଡାଉନ୍ ସୋଲ୍ଡର ବାଲା। ଏଇଠି ଦେଖିପାରୁଥିବ ଓଭର ସାଇଜ୍ର ଟି ସାର୍ଟ ଆମେ ସଜେଇଥିଲୁ। ଏଇ ହ୍ୟାଙ୍ଗର ଗୁଡ଼ାକ ସବୁ ମୋର ଅର୍ଡ଼ର କରିଥିଲି ନା, ସିଏ ସବୁ ଆସିନି, ଅଳ୍ପ ଅଳ୍ପ ଆସୁଛି ସବୁ। ଏଇପଟେ ରହିଗଲା ରାଉଣ୍ଡ ନେକ୍ର ଟି ସାର୍ଟ ରହିଗଲା, ଟମିର ରହିଗଲା, ଏପଟଟା ରେୟାର ଅର୍ବାନର ରହିଗଲା। ଆଉ ସେପଟେ ବି ଆମେ ସାର୍ଟ ଗୁଡ଼ାକ ସବୁ ସଜେଇଥିଲୁ, ଡବଲ ପକେଟ୍ ସାର୍ଟ ଅଛି। ଆଉ ଏଇଗୁଡ଼ାକ ଯେଉଁ ଲଗେଇଥିଲୁ, କାଠରେ ଲଗେଇଥିଲୁ, ସେଇଟା କ'ଣ କହିଲେ ଓପନିଂ ପାଇଁ, ଷ୍ଟାର୍ଟିଂ ଓପନିଂ ଡେ ଥିଲା ନା, ସେଇଥିପାଇଁ ଆମେ ଲଗେଇଥିଲୁ। ତାପରେ ୟାକୁ ଚେଞ୍ଜ କରିକି ଏଇ ଦୁଇଟା ଅଣା ହେଲା, ଦୁଇଟା ଏଇଠି, ଦୁଇଟା ସେଇଠି, ଚାରିଟା ଅଣା ହେଲା। ଏବେ କେମିତି ଲାଗୁଛି କୁହ? ଧୀରେ ଧୀରେ ମାଲ ସବୁ ପୁରା ଟୋଟାଲ ଫୁଲ୍ ହେଇଯିବ। ସବୁ ଯେଉଁ ଅର୍ଡ଼ର ହେଇଛି ସବୁ ଧୀରେ ଧୀରେ ସବୁ ଆସୁଛି ଗୋଟେ ଗୋଟେ ମାଲ, ଟୋଟାଲି ଫୁଲ୍ ହେଇଯିବ। ତାପରେ ଦୋକାନଟା ପୁରା ଭରା ଭରା ଲାଗିବ। ଆଉ ବାକି ଦୋକାନ ମାନଙ୍କରେ ମୋ ଦୋକାନଟା ଏଥିପାଇଁ ଆପଣମାନଙ୍କୁ କମ୍ ଲାଗୁଥାଇପାରେ, କାହିଁକିନା ମୋ ର୍ୟାକ୍ ଗୁଡ଼ାକ ହେଉଛି ବହୁତ ବଡ଼ ବଡ଼ ହେଲା। ବାକି ଦୋକାନ ମାନଙ୍କର କ'ଣ କହିଲେ ସେ ରେଡ଼ିମେଡ଼ ର୍ୟାକ୍ ଗୁଡ଼ାକ, ସେ ଛୋଟ ଛୋଟ ର୍ୟାକ୍ ଗୁଡ଼ାକ, ଏତିକି ଯେତିକି ମାଲ ଅଛି, ମୁଁ ଯଦି ରେଡ଼ିମେଡ଼ ର୍ୟାକ୍ ଚାରିଟା ଖଣ୍ଡେ ପକେଇଥାନ୍ତି, ମୋର ଏତିକି ମାଲ ପୁରା ଫୁଲ୍ ଫୁଲ୍ ଦେଖାଇଥାନ୍ତା। ମୋର ଯେହେତୁ ଏଇଟା ଫ୍ୟୁଚର୍ ପାଇଁ କରାହେଇଛି, ଆଗ ପାଇଁ, ଯେହେତୁ ଆଗକୁ ମୋର ଏଇଟା ପ୍ଲାନ୍ ବି ଅଛି କି ଆମେ ହୋଲସେଲରେ ବି ମାଲ କରିବୁ ଯଦି ଆମର ଭଲ ଚାଲିଲା, ସେଇଥିପାଇଁ ର୍ୟାକ୍ ଗୁଡ଼ାକ ସବୁ ବଡ଼ ବଡ଼ କରାହେଇଛି। ତ ର୍ୟାକ୍ ଗୁଡ଼ାକ ଧୀରେ ଧୀରେ ଫୁଲ୍ ବି ହେଇଯିବ, ବୁଝିଲା। ମୁଁ ଆଉ ରେଡ଼ିମେଡ଼ ର୍ୟାକ୍ ଆଣିଲିନି, ମୁଁ ଡାଇରେକ୍ଟ କାଠରେ ବାଗେଇଦେଲି। ଏଇଟା ଧୀରେ ଧୀରେ କ'ଣ ନା ଏଇଟାକୁ ସନମାଇକା ପକେଇଦେବା, ହ୍ୱାଇଟ୍ ସନମାଇକା ପକେଇଦେବା, ପୁରା କଲର୍ ସହିତ ପୁରା ମ୍ୟାଚ୍ ହେଇଯିବ। ନହେଲେ ଆମକୁ କଲର୍ କରିଦେବା। ଯାହା ବି ହେଲେ ଦୁଇଟା ଅପସନ୍ ଭିତରୁ ଗୋଟେ ଅପସନ୍ ଆମେ କରିଦେବା, ଭଲ ଲାଗିବ। ଆଉ ଏପଟେ ରହିଗଲା ସାର୍ଟ ସେକ୍ସନ୍ ରହିଗଲା ସବୁ, ୟୁଏସ୍ ପୋଲୋ ରହିଗଲା। ଏଇଠି ଦେଖିପାରିବେ, ହାଫ୍ ସାର୍ଟ ଦେଖିପାରିବେ, ରେୟାର ରାବିଟ୍ର ହାଫ୍ ସାର୍ଟ ରହିଗଲା। ତ ସବୁ ପ୍ରକାର ମିକ୍ସ ବ୍ରାଣ୍ଡ ଅଛି ବର୍ତ୍ତମାନ ପାଇଁ। ଆଉ ମାଲ ଅର୍ଡ଼ର ହେଇଛି, ଆହୁରି ବଢ଼ିଆ ବଢ଼ିଆ ସବୁ ଆସିବ ମାଲ ସବୁ, ଆପଣମାନେ ଅପେକ୍ଷା କରନ୍ତୁ। ସ୍ପୋର୍ଟସର ହାଫ୍ ପ୍ୟାଣ୍ଟ ଗୁଡ଼ାକ ଆସିବ, ସ୍ପୋର୍ଟସ ପ୍ୟାଣ୍ଟ ଗୁଡ଼ାକ ଆସିବ। ବହୁତ କିଛି ଜିନିଷ ପ୍ଲାନ୍ କରିଛି, ଧୀରେ ଧୀରେ ସବୁ ଅର୍ଡ଼ର ମାରୁଛି, ଆସିବ ସବୁ। କାହିଁକିନା ବର୍ତ୍ତମାନ ଏକା ସାଙ୍ଗରେ ଆଟ୍ ଟାଇମ୍ ସବୁ ପଇସା ଯଦି ଆମେ ଖର୍ଚ୍ଚ କରିଦେବା ନା, ଆମେ ଜାଣିନେ, ମାର୍କେଟର ନଲେଜ ନାହିଁ ଆମ ପାଖରେ ଏଇନା। ଆମେ ଧୀରେ ଧୀରେ କରୁଛେ, ମାର୍କେଟର ନଲେଜ ଆସୁଛି ଧୀରେ ଧୀରେ। ତ ଯେତେ ଆମେ କରିଚାଲିବା, ନଲେଜ ଆମର ବଢ଼ି ଚାଲିବ। ସେଇ ନଲେଜକୁ ଆମେ ୟୁଟିଲାଇଜ୍ କରିକିନା ଆମେ ଦେଖିବା କି ଆମ ଅଡ଼ିଏନ୍ସ କ'ଣ ପସନ୍ଦ କରୁଛନ୍ତି, କେଉଁ ଜିନିଷଟା ଅଧିକା ଆମର ସେଲ୍ ହେଉଛି। ବିଜନେସ୍ ମାନେ ସବୁ କିଛି ଜିନିଷ ହିସାବ କିତାବରେ ସବୁ ଜିନିଷ ଚାଲେ।
ତ ଆମେ ଦେଖୁଛୁ ଆମ ଅଡ଼ିଏନ୍ସକୁ କେଉଁଟା ପସନ୍ଦ ଅଛି। ମୁଁ ଦେଖିଲି ଓଭର ସାଇଜ୍ର ଟି ସାର୍ଟର ଡିମାଣ୍ଡ ବହୁତ ଅଛି, ଡାଉନ୍ ସୋଲ୍ଡର। ସେଥିପାଇଁ ମୁଁ ଅର୍ଡ଼ର ମାରିଥିଲି, ଯେଉଁ ଅର୍ଡ଼ର ଆସିକିନା ପହଞ୍ଚି ଯାଇଛି। ଏଇଠି ଦେଖିପାରିବେ ନୂଆ ନୂଆ ସବୁ ଯେଉଁଗୁଡ଼ା ଯେଉଁମାନେ ସବୁ ନେଇକିନା ଯାଇଛନ୍ତି, ଆମର ଆସିଯାଇଛି। ଆଉ ଥରେ ନୂଆ ମାଲ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯାଇଛି। ଯେଉଁ ଆସିଛି, ଯାହା ବି ଆମର ଆସିଛି ସବୁ ରେୟାର ଅର୍ବାନର ସବୁ ଆସିଯାଇଛି ସବୁ। ଏଇଠି ଆପଣମାନେ ଚେକ୍ କରିପାରିବେ ଇଆଡ଼େ କପଡ଼ା କ୍ୱାଲିଟି। ଏଇ ରେ।
ଗଲା ନେଇଯିବ।
ଆରେ, ଅତିଥିଙ୍କୁ ସ୍ୱାଗତ। ଆରେ, ଫୁଲ ତୋଡ଼ା ଗୋଟେ ନେଇକି ଆ।
Welcome sir.
Welcome sir, welcome, welcome to Villain Collection. Vlog ଲଢ଼େଇ ଚାଲେ, ଟିକେ କ୍ୟାମେରା ଫାଇଟ୍ କରିଦେବା। ଆଇଲ, ଆଇଲ। ସ୍ୱାଗତ, ସ୍ୱାଗତ। ତାଳି ମାର, ତାଳି ମାର। କେମିତି ଲାଗୁଛି ସୋନି? ଅନିଲ, କେମିତି ଲାଗୁଛି? ଭଲ ଲାଗୁଛି ନା? ଏ ଗୁନୁ, ଗୁନୁ ଥକି ଯାଇଛି। ସୁଟିଂ ଫୁଟିଂ ଯାଇଥିଲ ନା କ'ଣ? ବର୍ଷକ 12 ମାସ 365 ଦିନ ଲୋକର ସୁଟିଂ, ମାନେ ସବୁଦିନ ଗୋଟେ ଗୋଟେ ଗୀତ ରିଲିଜ୍। ଆଉ ପୁରୁଣା ଆଲବମ୍ ହିରୋ କାଟିବ ଟୋକା ମୋର। ଖାଲି ଟିକେ କେତେ କହିବି, ଟିକେ ଜିମ୍ ଫିମ୍ ଯାହାରେ ମୋ ଭାଇ ଟିକେ ଟାଇମ୍ ବାହାର କରିକି।
ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ଖାଉନା।
ବାହାଘର ସାହାଘର ହେଇଗଲେ ଜଗିବ, ବାହାଘର ପର୍ଯ୍ୟନ୍ତ ସେଇଟା ସେମିତି ହୁଏ। କହି କ୍ୟାମେରା ଡାଉନ୍ କହିଥାନ୍ତି।
ମାରିବି।
ଗୋଟେ ବୋଲି ଟୋକା ସେ ମୋ ଟୋକାଟା।
ଏଇଥିରେ ଫାଟି ଦେଇଦବୁ ଦେଖ।
ତାହେଲେ ସେଇ ଗୋଟେ ଫଟେଇବ।
ଦେଖିବା।
ସେଇ ଗୋଟେ, ମୁଁ ଏଇପଟେ, ଏଇ
ତାପରେ
ଆଉ ଗୋଟେ ଜିନିଷ ଦେଖିବ ନା ଆଜି ଚୋରକୁ ଦେଖିବ ନା?
ମୁଁ ଚୋରଣୀ ଦେଖିବାକୁ ଯାଉଛି। ଭାଇ, ଚୋରଣୀ ଦେଖିବାକୁ ଚାହୁଁଛ? ଚୋରଣୀ ଦେଖିବାକୁ ଚାହୁଁଛ? ଆସ।
ଚୋର ଦେଖିବା ପାଇଁ।
ଆରେ, ଇଏ ଗୋଟେ ପିଲା କହିଲା।
ଏଇଠି ଏଇଠି ଚୋରଣୀ, ଚୋରଣୀ ଭାଇ, ଦେଖ, ଚୋରଣୀ, ଚୋରଣୀ, ଚୋରଣୀ ଦେଖ, ପଳେଇଲା।
ସ୍କାମ୍ କରିଦେଲା। ଇଏ ଗୋଟେ ପିଲା କହିଲା, ଆଜି କ୍ୟାମେରା କରିବ, ମୋର ଛାଟା ବସି ଦୌଡ଼ି ପଳେଇ।
ଆଜି କ୍ୟାମେରା କଣ ଦେଖିବି, ଗୋଟେ ନେଇ ପଳେଇ।
ମୁଁ ଦେଖିପାରିବିନି।
ଦେଖ ଦେଖ, କଣ ସେଠି ବଇଛୁ, ନେଇ ପଳେଇ।
ଲାଇନ୍ ପଳେଇଲେ ମୁଁ ଦେଖିପାରିବି। ଆଉ କ'ଣ କରୁଛ କ'ଣ ନାହିଁ।
ଖାଲି ବୋତଲ ଦେଇକି ଥଣ୍ଡା ପିଇଛି।
ତ କେମିତି ଲାଗୁଛି ମୋ ଦୋକାନଟା, କହିଲନି?
ଭଲ ଲାଗୁଛି।
ବଢିଆ ଲାଗୁଛି।
ତ ଆସିବେ, କଣ୍ଟାକ୍ଟ କରିବେ।
ହଁ, ଏବେ ତମେ କୁହ, କେମିତି ଲାଗୁଛି?
କେମିତି?
ହଁ।
ଯାହା ଦରକାର ଆମେ ଯାଉଛୁ, ଆପଣ ଆସିବେ।
ଆସିବେ, କଣ୍ଟାକ୍ଟ କରିବେ।
ଏବେ ବି ଆଉ ଥରେ ଆମେ କହିଦଉଛୁ।
ଭାଇ, 40% ଡିସକାଉଣ୍ଟ ଅଛି ଯାହା ନେବେ।
ଭାଇ।
40% ଡିସକାଉଣ୍ଟ ସେଟା ଏତେ ସାରା ଆପଣ ଅଫର୍ ଦେଲା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଜମା ବି ଲେଟ୍ କରନ୍ତୁନି। ଆମର ପଳାଶୁଣି ବ୍ରିଜ୍ରୁ ହାଇଟେକ୍ ମଝାମଝି।
ସପ୍ତସତୀ ବିହାର।
ସପ୍ତସତୀ ବିହାର। ଜଷ୍ଟ ମୁଁ କହିଦେଉଛି, ଆପଣ ସେଟା ନାଁ ନ ପାଉଛନ୍ତି, ପୁରା ପଳାଶୁଣି ବ୍ରିଜ୍ ଆଉ ହାଇଟେକ୍ ବ୍ରିଜ୍ ମଝାମଝିରେ ଗୋଟେ ବ୍ୟାଙ୍କ ରୋଡ଼ ଆସିଥିବ, ସେଇ ରୋଡ଼ ପଳେଇ ଆସିବେ, ଭିଲେନ୍ କଲେକ୍ସନ୍ ଲେଖା ହେଇଥିବ, ଆସିବେ।
ମ୍ୟାପ୍ରେ ମାରିଦେଲେ ପଳେଇ ଆସିବ, ଭିଲେନ୍ କଲେକ୍ସନ୍ ପଳେଇ ଆସିବ।
ଏତେ ସାରା ସୁବିଧା ଆପଣମାନଙ୍କ ପାଇଁ ଅଛି, ଆଉ କାହିଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ତ ଆଜି ଆସିଛୁ, ଦି ଚାରିଟା ନେଇକି ଯିବୁ।
ଆସନ୍ତୁ, ବୁଲିକିନା ଯିବେ।
କ'ଣ କ'ଣ?
ବହୁତ ବଢିଆ ହେଇଛି।
ଛୁଆଟା ବହୁତ କଷ୍ଟରେ।
ଆଗଟା
ଆଗଟା ହେଇଗଲେ ଏଇ ରେଡ଼ି ହେଇଯିବ।
କରିଦବା,
କିନ୍ତୁ ଗଲାବେଳକୁ ଜିନିଷ ନେଇ
ଯେମିତି ସୋନିର ବାହାଘର ବେଳକୁ ଆମର ଏଠୁ ଶାଢ଼ୀ ଫାଢ଼ୀ ସବୁ ଯିବ।
ହଁ, ଆରେ ହେ, ଅନିଲ ଭାଇଙ୍କର ଯୋଉ ବନ୍ଧୁବାନ୍ଧବ ସବୁ ଆସିବେ, ତାର ଶାଢ଼ୀ ଯିବ ବାହାଘରକୁ। ଆଗୁଆ ମୁଁ କହିଦେଉଛି, କଣ୍ଟ୍ରାକ୍ଟର ଫାଇନାଲ କରିଦେବା। ତୋ ବାହାଘରକୁ ତମ ଘର ଲୋକ ପୁଣି ବନ୍ଧୁବାନ୍ଧବ ଦେବେ, କଣ୍ଟ୍ରାକ୍ଟଟା ମତେ ଦେବୁ, ସେ ତାକୁ ଦେବେ, ତୁ ମତେ ଦେଇଦେବୁ। ହଁ।
କଣ୍ଟ୍ରାକ୍ଟଟା ଆମେ ନେଲୁ।
ହଁ, ନା ନା ଭାଇ, କଣ୍ଟ୍ରାକ୍ଟଟା ମାନେ ତମେ ଅନିଲ ଭାଇଙ୍କର ନେଉଛ, ମୁଁ ଆଙ୍କ ଡିଲ୍ଟା ସମ୍ଭାଳୁଛି।
କେତେ କେତେ ପରସେଣ୍ଟ ଡିସକାଉଣ୍ଟ ନାହିଁ?
ତମ ପାଇଁ ମାଗଣା ଏଠି 99 ଯିବ। ତ 10ଟା ବାଜିବ, ଆମର ଦୋକାନ ବନ୍ଦ କରିବା ଟାଇମ୍। ଆଉ ଆମର ଭାଇ ଗୁଡ଼ାକ ଆସିଥିଲେ, ମଣ୍ଟୁ, ଚିଣ୍ଟୁ, ଦି ଭାଇ ଆସିଥିଲେ ଆମର, ସେ ତାଙ୍କର ବି ବାହାରିବେ।
ଚିଣ୍ଟୁ।
ପୁଣି ଆଜି ମଣ୍ଟୁ ଆଜି ଦୁଇଟା ଓଭର ସାଇଜ୍ ଟି ସାର୍ଟ ନେଇକିନା ଯାଇଛି।
ଭାଇ, ସବୁ ନେଇଯିବ, ଯେତିକି ସବୁ ନେଇଯିବ।
ପୁଣି ଆଜି ନେଇକିନା ଯାଇଛି ମୋ ଭାଇ। ତ ଆମେ ଦୋକାନ ବନ୍ଦ କରିବା, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ, ଘରକୁ ଯିବାକୁ ପଡ଼ିବ ମୋତେ। ମମି କ'ଣ ରୋଷେଇ କରିଥିବ, ଖାଇବା, ଖାଇ ପିଇ ଦେଇକିନା ଶୋଇବା। ପୁଣି ଦେଖା ହବ ଆପଣମାନଙ୍କ ସହିତ କାଲି ସକାଳର ନୂଆ ବ୍ଲଗ୍ରେ। ଏବେ ଡେଲି ବ୍ଲଗ୍ ଅପଲୋଡ଼ କରିବି, ଜମା ଛାଡ଼ିବିନି, ଡେଲି ବ୍ଲଗ୍ ଅପଲୋଡ଼ କରିବି।
ଭାଇ, ଗିଫ୍ଟଟା ଦେବି ତାଙ୍କୁ।
ଏଇ कौन सी कलर की चड्डी पहने हो?
ନିଶ୍ଚିତ ମୋର ଏଇଟା
कौन सी कलर की चड्डी पहने हो?
जो।
कौन सी कलर की चड्डी पहने हो?
ଭାଇ, ଗୋଟେ କଲର ଅଛି, ଗୋଲାପୀ କଲର ଅଛି ଗୋଟେ, ଆଜି କାଢିଥିଲା ଗୋଲାପୀ କଲର। ରେୟାର ଅର୍ବାନର ନୂଆ ଓଭର ସାଇଜ୍ ଟି ସାର୍ଟ ଆସିଯାଇଛି। ପୁରୁଣା କଲେକ୍ସନ ଗଲା, ଏବେ ନୂଆ କଲେକ୍ସନ ଆସିଯାଇଛି। ଆସନ୍ତୁ, ଚେକ୍ ଆଉଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଆସିଛି। ମାନେ କପଡ଼ା ଆପଣମାନେ ନିଜେ ଚେକ୍ କରିକି ଆପଣ ତାପରେ ଆପଣମାନେ କହିବେ କପଡ଼ାର କ୍ୱାଲିଟି କେମିତି, ଏମିତି ପ୍ରାଇସ୍ ଅଛି, ଆପଣଙ୍କର ପୁରା ଦିଲ ଖୁସି ହେଇଯିବ। ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ, ପଳାଶୁଣି ସପ୍ତସତୀ ବିହାର, ଭିଲନ୍ କଲେକ୍ସନ। ଆଉ ମୋର ଗୋଟେ ସବୁଠୁ ପର୍ସନାଲ ଫେଭରେଟ୍ ଆସିଯାଇଛି ଓଭର ସାଇଜ୍ର, ଏଇଟା ଗୋଟେ ଅଛି। ଆପଣମାନେ ୟାର ପଛ ଲୋଗୋ ଏଇଟା ଦେଖନ୍ତୁ, ଏଇଟା ମୋର ପର୍ସନାଲ ଫେଭରେଟ୍। ଏଇଟା କେମିତି ହେଇଛି ରେୟାର ଅର୍ବାନ ନା ଏ ଓଭର ସାଇଜ୍ଟା କେମିତି ହେଇଛି, ମୋର ଏଇଟା ପର୍ସନାଲ ଫେଭରେଟ୍। ଆପଣମାନେ ଆସନ୍ତୁ, ଏଇଟା ଟଙ୍ଗେଇ ଦେଲୁ ଆଜି। ଆସନ୍ତୁ, ଭିଜିଟ୍ କରିକିନା ଯାଆନ୍ତୁ। ସୋନି ଅନିଲ ତ ଆସିଥିଲେ, ସେ ସବୁ ଅନିଲ ଆସିବ, କାଲି ଆସିବ। ଆସନ୍ତୁ, ଭିଜିଟ୍ କରିକିନା ଯାଆନ୍ତୁ। ଆହୁରି ବହୁତ ସାରା ମାଲ ଅର୍ଡ଼ର ଅଛି, ସେ ସବୁ ଆସିବ। ଏ ଥାକ ଗୁଡ଼ାକ ସବୁ ଫୁଲ୍ କରିଦେବି, ଦେଖିବ ୟାକୁ। ଏ ଥାକ ଗୁଡ଼ାକ ପୁରା ଟୋଟାଲ୍ ପୁରା ଫୁଲ୍ କରିଦେବି ପୁରା। ଆଉ ଆଗକୁ ବି ପୂଜା ସବୁ ଆସୁଛି, ସବୁ ପୂଜା ବେଳକୁ ମାଲ ଗୁଡ଼ାକ ସବୁ ଦେଖିବ ସବୁ। ଆଉ ଡିସକାଉଣ୍ଟ ଭାଇ ତରଫରୁ ସବୁବେଳେ ରହିବ। Okay, good night. ଇଏ।